ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାର ନେମ୍ ହେଉଛି ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍। ତେବେ ଏହି ଯୋଜନାରେ ସମସ୍ତ ଜମି ରେକର୍ଡ଼ ଅନଲାଇନ୍ ହେବ, ତେଣୁ କିଣିବା ଓ ବିକ୍ରୟ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ କ'ଣ ରହିଛି ୱାନ୍ ନେସନ୍ ଆଉ ୱାନ୍ ରେଜିଷ୍ଟ୍ରେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏହି ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍ ଅଧୀନରେ ଜମି ପାଇଁ ଏକ ସ୍ୱତନ୍ତ୍ର ରେଜିଷ୍ଟ୍ରେସନ୍ ନମ୍ବର ପ୍ରଦାନ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ତେବେ 2022-23 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ବର୍ତ୍ତମାନ ଜମିର ଡିଜିଟାଲ ରେକର୍ଡ଼ ମଧ୍ୟ ରଖାଯିବ। ଏଥିପାଇଁ ଆଇପି ଆଧାରିତ ଟେକ୍ନୋଲୋଜି ଯାହାକି ବ୍ୟବହାର କରାଯିବ। ତେବେ ଜମି ଦଲିଲ ସାହାଯ୍ୟରେ ଡିଜିଟାଲ ରେକର୍ଡ଼ ରଖାଯିବ। ତେବେ ମାର୍ଚ୍ଚ 2023 ସୁଦ୍ଧା ସାରା ଦେଶରେ ଜମି ରେକର୍ଡ଼କୁ ଡିଜିଟାଲାଇଜେସନ୍ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଆଗାମୀ କିଛି ଦିନ ଭିତରେ ନିଜ ଜମି ସମ୍ବନ୍ଧୀୟ ଦଲିଲ ଗୁଡ଼ିକ ଗୋଟିଏ କ୍ଲିକ୍ ସହିତ ଆପଣ ସମ୍ମୁଖରେ ରହିବ। ଦେଶର ଯେକୌଣସି ସ୍ଥାନରେ ନିଜ ଜମି ସମ୍ବନ୍ଧୀୟ ସୂଚନା ଆପଣ ଯାହାକି ପାଇପାରିବେ ଗୋଟିଏ କ୍ଲିକ୍ରେ। ତେବେ ଡିଜିଟାଲ ଜମି ରେକର୍ଡ଼ ରଖିବା ପାଇଁ ଅନେକ ଲାଭ ଅଛି। ଏହାକୁ 3C ସୂତ୍ର ଅନୁଯାୟୀ ବଣ୍ଟନ କରାଯିବ, ଯାହା ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଏଥିରେ central of records, collection of records, records of records ସାଧାରଣ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ ଆପଣଙ୍କ ଜମି ପାଇଁ ଏକ 14 ଅଙ୍କ ବିଶିଷ୍ଟ ୟୁଏଲ୍ ପିନ୍ ନମ୍ବର ଦିଆଯିବ। ଏହାକୁ ଆଧାର ନମ୍ବର ବୋଲି ମଧ୍ୟ କୁହାଯାଇପାରେ। ଯେମିତି ଆପଣ ଆଧାର ନମ୍ବର ରହୁଛି, ସେଇ ଟାଇପ୍ର ଗୋଟେ ୟୁଏଲ୍ ପିନ୍ ନମ୍ବର ଆପଣଙ୍କୁ ମିଳିବ। ତେବେ ଏହି ୟୁଏଲ୍ ପିନ୍ ନମ୍ବର ମାଧ୍ୟମରେ ଜମି କିଣିବା ଏବଂ ବିକ୍ରୟ କରିବାରେ କୌଣସି ଅସୁବିଧା ହେବ ନାହିଁ। ଜମିର କ୍ରେତା ଓ ବିକ୍ରେତା ସମ୍ପୂର୍ଣ୍ଣ ବିବରଣୀ ସମସ୍ତ ସାମ୍ନାରେ ରହିବ। ତେବେ ଭବିଷ୍ୟତରେ ଯଦି ଜମି ଭାଗ ହୋଇଯାଏ, ତେବେ ସେହି ଜମିର ଆଧାର ସଂଖ୍ୟା ମଧ୍ୟ ଭିନ୍ନ ହେବ। ଏକ ଡିଜିଟାଲ ରେକର୍ଡ଼ ରଖିବା ପ୍ରଥମେ ଜମିର ପ୍ରକୃତ ଅବସ୍ଥା ବିଷୟରେ ସୂଚନା ପ୍ରଦାନ କରିବ। ତେବେ ଡ୍ରୋନ୍ କ୍ୟାମେରା ଦ୍ୱାରା ଗ୍ରାଉଣ୍ଡ ମନିଟରିଂ ଯାହାକି କରାଯିବ, ଯେଉଁଥିରେ କୌଣସି ତ୍ରୁଟି ରହିବ ନାହିଁ। ତେବେ ଡିଜିଟାଲ ରେକର୍ଡ଼ ଥିବା ଯେକୌଣସି ବ୍ୟକ୍ତି ନିଜ ସହରର ସାଧାରଣ ସେବା କେନ୍ଦ୍ରକୁ ଯାଇ ସେମାନଙ୍କ ଜମି ବିଷୟରେ ସୂଚନା ପାଇପାରିବେ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍, ଯାହାକି ଆଗକୁ ଆମକୁ ଦେଖିବାକୁ ମିଳିବ ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍, ଯେଉଁଥିରେ ଆପଣ ନିଜର ଜମିର କାଗଜପତ୍ର ଯାହାକି ଅନଲାଇନ୍ରେ ଆପଣ ଜାଣିପାରିବେ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓ ଟିକେ ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।